ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଯେଉଁ ବେଲ୍ ଆଇକନକୁ ଦବେଇ ନାହାନ୍ତି, ତ ବେଲ୍ ଆଇକନକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ବର୍ତ୍ତମାନ ସମୟରେ OSSC, OSSSC ତରଫରୁ ଆପଣଙ୍କର ନୂଆ ନୋଟିଫିକେସନ ଆସିଛି। ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ଆସିଛି, କେଉଁମାନେ ଏଥିରେ ମାନେ ଆପଣଙ୍କର ଆବେଦନ କରିପାରିବେ, ସବୁ କିଛି ଆପଣଙ୍କର ଏଠି ମୁଁ କହିବି। ତେଣୁ ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନେ ଟିକେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଅଫିସିଆଲ ନୋଟିଫିକେସନ ଆସିଛି ତାକୁ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ବିଷୟରେ କହିବି। ନୋଟିଫିକେସନଟି ଫ୍ରେଣ୍ଡସ୍ ଆପଣଙ୍କର କିଛି ଦିନ ତଳେ ଆସିଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଦେଖନ୍ତୁ କୋଉଠୁ ଆସିଛି ନୋଟିଫିକେସନଟି। Government of Odisha, Food Supply and Consumer Welfare Department, ଆପଣଙ୍କର ଭୁବନେଶ୍ୱର ତରଫରୁ ଆସିଛି। From Laxmidhar Khatei, Joint Secretary of Government, to the Accountant General AE, Odisha, Bhubaneswar. ତାପରେ ଦେଖନ୍ତୁ କ'ଣ ଅଛି ନା, creation of the post section officer and the post of junior assistant under Odisha Civil Supplies Ministry Department. ଏଠି ଦେଖନ୍ତୁ, in the pursuance of the Food Supplies and Consumer Welfare Department notification and office order ଏତିକି dated, I am directed to convey that sanction of the governor to the creation of, ଦେଖନ୍ତୁ କେତେ ଭ୍ୟାକେନ୍ସି ରହିଛି, of junior assistant. ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିବ, ଯୋଉଟାକି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରେ ରହୁଛି, ଯୋଉଟାକି ଆପଣଙ୍କର ଦେଖନ୍ତୁ storage and warehousing, administrative expenditure, establishment, operation, ଏଗୁଡ଼ା ସବୁ ଆପଣଙ୍କର ରହିବ। ଫୁଡ, ତାପରେ ଦେଖନ୍ତୁ ସପ୍ଲାଏ, ଏଗୁଡ଼ା ସବୁ ରହିବ, ଯୋଉଟାକି ଆପଣଙ୍କର ସେକ୍ସନ ଅଫିସର ରହିବ, 11ଟି ଭ୍ୟାକେନ୍ସି ଅଛି। ତାପରେ ସେମିତି ଦେଖନ୍ତୁ ଫ୍ରେଣ୍ଡ, ସିଭିଲ ସପ୍ଲାଇ, ଯୋଉଟାକି ଆପଣଙ୍କର ଡିମାଣ୍ଡ ରହୁଛି କ'ଣ, food storage and warehousing administrative, ଯୋଉଟାକି ଜୁନିୟର ଆସିଷ୍ଟାଣ୍ଟ, 35ଟି ଭ୍ୟାକେନ୍ସି। ଠିକ୍ ସେମିତି ଡିଷ୍ଟ୍ରିକ୍ଟ ଆଉ ଦେଖନ୍ତୁ କ'ଣ ଅଛି, ଲିଗାଲ ଯୋଉଟାକି ରହିଛି ମେଟ୍ରୋଲୋଜି, ସେଟା ମଧ୍ୟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଆପଣଙ୍କର ଏତିକି ଭ୍ୟାକେନ୍ସି ଅଛି, କିନ୍ତୁ ଏତିକି ଭ୍ୟାକେନ୍ସି ଆସିବନି କି ପାଇଁ ନା ଏଟା ରିକ୍ୱିଜିସନ ପଠାଯାଏ। ରିକ୍ୱିଜିସନ ମାନେ କ'ଣ? ଯୋଉଟା କି ଆପଣଙ୍କର କମ୍ପ୍ଲିଟ୍ ହେଇନଥାଏ, ମାନେ କନଫର୍ମେସନ ହେଇନଥାଏ। ରିକ୍ୱିଜିସନ କ'ଣ ଦେଖନ୍ତୁ, ଧରାଯାଉ ଗଭର୍ଣ୍ଣମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଲା। ମୁଁ ଆପଣଙ୍କୁ ବୁଝେଇ ଦଉଛି ରିକ୍ୱିଜିସନ ମାନେ ଆକ୍ଚୁଆଲି କ'ଣ। ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଆସିଲା, ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିବ, ଯେମିତିକି ଧରାଯାଉ ଆପଣଙ୍କର ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ହଉ କିମ୍ବା ଯେକୌଣସି ଡିପାର୍ଟମେଣ୍ଟ ହଉ, ଆପଣଙ୍କର ଯୋଉ ଆସିବ, ତ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ପ୍ରଥମେ ଗୋଟେ କଣ୍ଡକ୍ଟିଂ ବଡି ରଖିବ। ଯେମିତିକି ଆପଣ ଜାଣିଥିବେ OSSC, OPSC, OSSSC, ଏମାନେ ହେଉଛନ୍ତି ଗୋଟେ ଗୋଟେ କଣ୍ଡକ୍ଟିଂ ବଡି। ତ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସବୁ ଡିପାର୍ଟମେଣ୍ଟର ଯିଏ ଯିଏ ଥିବେ, ତାଙ୍କର OAS ହୁଅନ୍ତି, IAS ହୁଅନ୍ତି, ସେମାନଙ୍କୁ ସେ ଚିଠି ଲେଖିବେ ଯେ ଆପଣଙ୍କ ଡିପାର୍ଟମେଣ୍ଟରେ ପାର୍ଟିକୁଲାର ଭ୍ୟାକେନ୍ସି, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ହଉ, ପାର୍ଟିକୁଲାର ଭ୍ୟାକେନ୍ସି ପାଇଁ କେତୋଟି ଆସିଛି ବା କେତୋଟି ଆପଣଙ୍କର ଅଛି ପୋଷ୍ଟ ଫାଙ୍କା ଅଛି। ତ ସେମାନେ କ'ଣ କରିବେ ନା ଗୋଟେ ରିକ୍ୱିଜିସନ ପଠେଇବେ। କାହା ପାଖକୁ ପଠେଇବେ ନା ସେମାନେ ଯିଏ ତାଙ୍କୁ ମାଗିଥିବ, ଯେମିତିକି କୌଣସି IAS ହଉ, OAS ହଉ, ଯିଏ ତାଙ୍କୁ ମାଗିଥିବ ସେଟା, ସେମାନେ ତାଙ୍କ ପାଖକୁ ରିକ୍ୱିଜିସନ ପଠେଇବେ ଯେ ଆମ ଡିପାର୍ଟମେଣ୍ଟରେ ଏତିକି ଏତିକି ଅଛି। ତାପରେ କ'ଣ ହବ? ସିଏ ଭେରିଫାଇ କରିବ ଯେ ଆକ୍ଚୁଆଲି ଏତିକି ପୋଷ୍ଟ ଅଛି କି ନାହିଁ। ଭେରିଫାଇ କଲା ପରେ ସେମାନେ ପୁଣି ଗୋଟେ ରିକ୍ୱିଜିସନ ପଠେଇବେ କାହା ପାଖକୁ ନା OSSSC ପାଖକୁ ଯେ ଏଇ ଡିପାର୍ଟମେଣ୍ଟରେ ଏତିକି ଫାଙ୍କା ଅଛି। ଏବଂ ସବୁ ଡିପାର୍ଟମେଣ୍ଟର ଯୋଉ ଲେଟର ଅଛି ଫ୍ରେଣ୍ଡସ୍, ତାହା ଆପଣଙ୍କର OSSSC ପାଖକୁ ଯିବ, ଯୋଉଟା କି ଫାଇନାଲି ଆସିବ, ଆପଣମାନେ ଜାଣିଥିବେ। ତାପରେ ଫ୍ରେଣ୍ଡସ୍, OSSSC ସେଗୁଡ଼ାକୁ ଫାଇନାଲାଇଜ କରିବ ଏବଂ ସବୁ ଡିପାର୍ଟମେଣ୍ଟ ୱାଇଜ ପୋଷ୍ଟ କାଢିବ, ନୋଟିଫିକେସନ କାଢିବ, ତାପରେ ଆପଣଙ୍କର ଆସିବ। ରିକ୍ୱିଜିସନ ମାନେ କ'ଣ? ତା ମାନେ ନୁହେଁ ଯେ ଆପଣଙ୍କର ପୋଷ୍ଟ ଆସିଗଲା। ରିକ୍ୱିଜିସନ ମାନେ ହେଲା ଏଇ ପାର୍ଟିକୁଲାର ଡିପାର୍ଟମେଣ୍ଟ ଯୋଉ ଆପଣଙ୍କର ରହିଛି Food Supply and Consumer Welfare Department, ଏ ପାର୍ଟିକୁଲାର ଡିପାର୍ଟମେଣ୍ଟରେ ଆପଣଙ୍କର ଏତିକି ଭ୍ୟାକେନ୍ସି ରହିଛି। ତା ମାନେ ଫ୍ରେଣ୍ଡସ୍ ନୁହେଁ ଯେ ଏତିକି ଭ୍ୟାକେନ୍ସି ଆପଣଙ୍କର ଆସିବ। ଏଟା ମୁଁ ଆପଣଙ୍କୁ କ'ଣ କହିଲି, ଗୋଟେ ପାର୍ଟିକୁଲାର ଡିପାର୍ଟମେଣ୍ଟ ପାଇଁ। ଏମିତି ସବୁ ଡିପାର୍ଟମେଣ୍ଟଙ୍କ ରିକ୍ୱିଜିସନ ଆସି ସାରିଲା ପରେ ହିଁ OSSC କାଢିବ। ତେଣୁ ଫ୍ରେଣ୍ଡସ୍, ଫୁଡ ସପ୍ଲାଇ ଡିପାର୍ଟମେଣ୍ଟରେ ଆପଣଙ୍କର ଏତିକି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯୋଉଟାକି ଅଲ୍ ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ତେଣୁ ଫ୍ରେଣ୍ଡସ୍, ଏଟା ଆପଣଙ୍କର ଦେଖନ୍ତୁ ନୋଟିସଟି ପ୍ରୋଭାଇଡ କରିଦେଇଛି, ନୋଟିସଟି ଆପଣ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଏଇ ଜବ୍ ବିଷୟରେ କିଛି ଜାଣିବା ଏବଂ ଏଇ ନୋଟିସଟି ଆପଣ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଏଟା ଆପଣଙ୍କର ଦେଖନ୍ତୁ OSSSC conduct କରିବ, ଯେମିତି ମୁଁ କହିଲି।
ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାହା ଆପଣଙ୍କର +2 ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ରହିଛି, ତାହେଲେ ଏଇଟା ଆପଣଙ୍କର ରହିବ। ଏକ୍ଜାମ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ସିଲାବସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସିଲାବସ୍ ତ ପ୍ରାୟ ସେମ୍ ରହୁଛି, ନହେଲେ ମୁଁ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, OSSSC ହଉ କିମ୍ବା OSSC ହଉ, ସେମାନେ ଯେବେ ବି କିଛି ଆପଣଙ୍କର ଜବ୍ ମାନେ କେବେ ବି କିଛି ଯେତେବେଳେ କରନ୍ତି, କୌଣସି ଟଙ୍କା ଦେବା ପାଇଁ ପଡ଼େନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ବୟସ ଯଦି କହିବି ମୁଁ, ଯଦି ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ରହୁଛି, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ, ସାଲାରୀ ମଧ୍ୟ ବହୁତ ଭଲ ରହିଛି, 35,500 ଆପଣଙ୍କର ଏଠି ସାଲାରୀ ରହିଛି। କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି, ମୁଁ ଲେଖିଦେଇଛି। ଏଠି ଆପଣମାନେ ଆସିକି ଚେକ୍ କରିପାରିବେ ଯେ କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ରହିଛି ଏବଂ ସବୁ କିଛି ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଲିଙ୍କ ଦେଖନ୍ତୁ, apply link, official notification, official website, ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସିମ୍ପଲି ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ବର୍ତ୍ତମାନ କିଛି ପାଇବେନି କି ପାଇଁ ନା ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇନି। ମୁଁ କହିଲି କେବଳ ରିକ୍ୱିଜିସନ୍ ଆସିଛି। OSSC ଯେତେବେଳେ OSSC ପାଖକୁ ସବୁଗୁଡ଼ିକ ରିକ୍ୱିଜିସନ୍ ଯିବ, ତାପରେ ହିଁ ସିଏ ଆପଣଙ୍କର କ'ଣ ହବ ଏବଂ ପାଖାପାଖି ଏଇ ବର୍ଷ, ଏଇ 2023ରେ ହିଁ ଆପଣଙ୍କର ଏଇ ନିଯୁକ୍ତି ଗୁଡ଼ିକ ଆସିବ, ଯୋଉଟାକି OSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସବୁ କିଛି ମୁଁ ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯେମିତି ଫ୍ରେଣ୍ଡସ୍ କହିଲି ମୁଁ, ସିଲାବସ୍ ଆପଣ କୋଉଠୁ ପାଇବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, ସିଲାବସ୍ ଆପଣଙ୍କର ପ୍ରାୟ ସେମ୍ ରହିବ। ଯେମିତିକି OSSSCର ତ ପ୍ରାୟ ସେମ୍ ରୁହେ, 180 ମାର୍କର କ୍ୱେଶ୍ଚନ୍ ରହିବ। ତାପରେ ସେଠି ଆପଣଙ୍କର ଓଡ଼ିଆ, ଇଂଲିଶ, GK, current affair, reasoning ଏଗୁଡ଼ିକ ସବୁ ଆପଣଙ୍କର ଆସିବ। ଯେମିତି ପ୍ରାୟ ଆପଣଙ୍କର OSSSC group C ବା ଗ୍ରୁପ୍ ବି ବା RI ଅମିନ ଯାହା ବି ରହିଛି, ସବୁ ସେମ୍ ଆପଣଙ୍କର ସେଇ ଅନୁସାରେ ଆସିବ। ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଗୁଗୁଲରେ ସିମ୍ପଲି ଟାଇପ୍ କରିପାରିବେ odishagovernmentjob.org। ସେଠୁ ଯାଇକି ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ କ'ଣ କ'ଣ ଲେଟେଷ୍ଟ ଜବ୍ ଆପଣଙ୍କର ଆସିଛି, ସବୁ କିଛି ଜବ୍ର ଇନଫର୍ମେସନ୍ ବା ସବୁ କିଛି ଜବ୍ର ଅପଡେଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ରହିଲେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।